ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଧୁମାଭଟା ପଞ୍ଚାୟତର ହଟକଟ ଗ୍ରାମରେ ମିଶନ ଶକ୍ତି ପକ୍ଷରୁ ପଞ୍ଚାୟତସ୍ତରୀୟ ମଡ୍ୟୁଲ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମିଶନ ଶକ୍ତି କାର୍ଯ୍ୟକର୍ତ୍ତା ଶୁକଦେବ ଦାସ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଗ୍ରୁପ ପରିଚାଳନା ଓ ରୋଜଗାର ବୃଦ୍ଧି ନେଇ ଏସ୍ଏଚ୍ଜି ସଦସ୍ୟାମାନଙ୍କୁ ବୁଝାଇଥିଲେ। ଶିକ୍ଷା ଓ ପରିବାର ଚଳାଇବା ଉପରେ ମଧ୍ୟ ଆଲୋକପାତ କରିଥିଲେ। ପ୍ରତି ମାସରେ ଡିପୋଜିଟ୍ କରିବା ବିଷୟରେ ବୁଝାଇଥିଲେ। ଜୀବନ ମିଶନ ଶକ୍ତି ଯୋଜନାରେ ମିଳୁଥିବା ବିଭିନ୍ନ ସୁବିଧା ସୁଯୋଗକୁ ଏସ୍ଏଚ୍ଜି ଗୁଡ଼ିକ ନିକଟରେ ପହଞ୍ଚାଇବାକୁ ସିଆର୍ପିମାନଙ୍କୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଏମ୍ବିକେ ଗୀତାଞ୍ଜଳି ସାହୁ ଓ ଏସ୍ଏଚ୍ଜି ମହାସଂଘ ସଭାପତି ଚନ୍ଦ୍ରକାନ୍ତି ବୁଡ଼େକ ଉପସ୍ଥିତ ଥିଲେ। ପରେ ଉପସ୍ଥିତ ସମସ୍ତ ଏସ୍ଏଚ୍ଜି ସଦସ୍ୟମାନଙ୍କୁ ବିସ୍କୁଟ ବଣ୍ଟନ କରାଯାଇଥିଲା। ମଞ୍ଜୁଲତା ବୁଡ଼େକ, ଅନୁସୂୟା ବୁଡ଼େକ, ଦଶବନ୍ତୀ ଦେଓ, ରେବତୀ ନାଗ, ଯଶବନ୍ତୀ ବର୍ଗ ପ୍ରମୁଖ ସିଆର୍ପିସିଏମ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଶୁକଦେବ ଦାସ। ଓଡ଼ିଶା ଜୀବିକା ମିଶନ ଜିଲ୍ଲା ତାଲିମଦାତା ହିସାବରେ ମୁଁ କାର୍ଯ୍ୟରତ। ତ ଏଇଟା ଆମର ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଯେନ୍ଟାକି ଆମର ଏସ୍ଏଚ୍ଜିର ମଡୁଲ୍ ତାଲିମ କୁହାଯାଉଛି। ଏଟାକେ ମଡୁଲ୍ ତାଲିମ ଆମର ଏଇଟା ଏକ ମଡୁଲ୍ ତାଲିମ ୱାନ୍ ଏଇଟା କୁହାଯାଉଛି। ଇଏ ମଡୁଲ୍ ତାଲିମ ଆମର ସ୍ୱୟଂ ସହାୟକ ଦଳର ନିୟମ ନେତୃତ୍ୱ ଉପରେ ଆଲୋଚନା କରାଯାଉଛି। ଏଇଟା ଆମର ଆଜି ଆମର ଥିଲା ହଟକଟ ଗାଁର, ଯେନ୍ଟାକି ଆମର ଧୁମାଭଟା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଅନ୍ତର୍ଗତ ଏଇଟା ଯାଉଛି।
ଆପଣମାନେ ଯେନ୍ ତାକେ ବୁଝାଲେ, ମା ମାନେ କେତେ ଉପକୃତ ହେଲେ?
ଏଇଟା ତ ଆମର ମଡୁଲ୍ ୱାନ୍ଟା, ଯେହେତୁ ମଡୁଲ୍ ୱାନ୍ ଏଇଟା ଆମର ପହିଲା ଆରମ୍ଭ ମାତ୍ର। ତାର ନେକ୍ସଟ ଆମର ଯେତେବେଲେ ମଡୁଲ୍ ଟୁ ହେବା, ସେତେବେଲେ ଆମେ କାଣା ଜାଣିପାରମା, ଆମେ କାଣା କେତେ ଦୂର ପ୍ରୋଗ୍ରେସ୍ ହେଇଛି।
ସବୁ ସିଆର୍ପି ସିଏମ୍ ଆରୁ ଏସ୍ଏଚ୍ଜିର ମା ମାନେ ଉପସ୍ଥିତ ଅଛନ୍?
ଏଇଟା ଆମର ଅଛନ୍, ବର୍ତ୍ତମାନ ଆମର ଏମ୍ବିକେ ମ୍ୟାଡ଼ାମ୍ ଅଛନ୍, ଆଉ ଆମର ଚାରିଜଣ ସିଆର୍ପି ସିଏମ୍ ଅଛନ୍, ଆଉ ସବୁ ଆଞ୍ଚଳିକ ମଞ୍ଚର ସମସ୍ତ ଏସ୍ଏଚ୍ଜିରୁ ଆମର ମା ମାନେ ଆସିଛନ୍।
ମୋର୍ ନାଁ ହଉଛେ ଗୀତାଞ୍ଜଳି ସାହୁ। ମୁଇଁ ଧୁମାଭଟାରୁ ଆସିଛେ ଆଉ ଧୁମାଭଟା ଗ୍ରାମ ପଞ୍ଚାୟତ ସ୍ତରରେ ମୁଇଁ ଏମ୍ବିକେ ଭାବରେ କାମ କରୁଛେଁ।
ଆଜି ଆମର ଏସ୍ଏଚ୍ଜି ମା ମାନଙ୍କୁ କାଣା ବୁଝେଇଥିଲେ?
ଆଜି ଆମର ଏସ୍ଏଚ୍ଜି ମାଆମାନଙ୍କୁ ମାନେ ଆମର ମଡ୍ୟୁଲ୍ ୱାନ୍ର ଟ୍ରେନିଂ ଥିଲା ତାକର୍ ଲାଗି। ସେ ଏସ୍ଏଚ୍ଜି ମା ମାନେ କେନ୍ତା କରି ତାକର୍ ଗ୍ରୁପ୍କେ ଚଲାବେ, ଗ୍ରୁପ୍ରେ କାଣା କାଣା ମିଟିଂ କରିବେ, ସେ ବିଷୟରେ ଆମର ଆଜ୍ଞା ଆସିଥିଲେ, ସେ ବୁଝଉଥିଲେ।
ଯୋଗ ଦେଇଥିଲେ। ବେଲପଡ଼ାରୁ ସୁଦାମ ବୁଡ଼େକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।